ଗୁରୁଙ୍କ ପାଦ ବନ୍ଦନା କରି ପୁଣ୍ୟ କମାଇଲେ ପୁରାତନ ଛାତ୍ରଛାତ୍ରୀ। ଏଭଳି ଏକ ନିଆରା ପରମ୍ପରା ସୃଷ୍ଟି କରି ଉଦାହରଣ ପାଲଟିଛନ୍ତି ବାଲିଆ ଅଞ୍ଚଳର ଅଳକା ଉଚ୍ଚ ବିଦ୍ୟାଳୟର 1975 ମସିହା ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଓ ଆମ ପ୍ରତି ତାଙ୍କର ଗୁରୁଙ୍କର ଆଶୀର୍ବାଦ ରଖିବେ, ଯୋଉଟାକି ଆମକୁ ଆଗାମୀ ଦିନରେ ଆଗକୁ ବଢ଼ିବା ପାଇଁ ଆମକୁ ଆମର ଶକ୍ତି ଆଉ ସାମର୍ଥ୍ୟ ଯୋଗାଇବ।
ନା।
ରଜତ ମହାପାତ୍ର, ଲେଡିଜ ଫାଷ୍ଟ।
ବିଦ୍ୟାଳୟରେ ଶିକ୍ଷାଦାନ କରି ସେବା ନିବୃତ୍ତ ହୋଇସାରିଥିବା ବାଲିଆ ଗ୍ରାମର ପ୍ରାକ୍ତନ ତଥା ଆଦର୍ଶ ଶିକ୍ଷକ ଅନାଦି ଚରଣ ପାତ୍ରଙ୍କ ପାଦପୂଜା କରି ଉପଢୌକନ ଓ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହ ଅନେକ ପୁଣ୍ୟ କମାଇଛନ୍ତି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ସମଗ୍ର ଜିଲ୍ଲାରେ ଖ୍ୟାତି ଅର୍ଜନ କରିଥିବା ବାଲିଆ ଅଞ୍ଚଳର ଅଳକା ଉଚ୍ଚ ବିଦ୍ୟାଳୟରେ 1975 ମସିହା ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ କରାଯାଇଥିଲା। 1975 ବ୍ୟାଚ୍ର ପୁରାତନ ଛାତ୍ର ରଶ୍ମିରେଖା ଦାସ, ରଜତ ମହାପାତ୍ର, ଜ୍ଞାନରଞ୍ଜନ ଦାସ, ନିତ୍ୟାନନ୍ଦ ପାତ୍ର, ରବୀନ୍ଦ୍ର ରାଉଳ, ସନ୍ତୋଷ କୁମାର ଦାସ, ମିନତୀ ଶତପଥୀ, ଦେବେନ୍ଦ୍ର ବେହେରା, ହୃଷିକେଶ ବିଶ୍ୱାଳ, ସଚିଦାନନ୍ଦ ମୁଦୁଲି, ବାସନ୍ତୀ ପାଢ଼ୀ, ସୂର୍ଯ୍ୟକାନ୍ତ ପଟ୍ଟନାୟକ ଓ ଅନ୍ୟାନ୍ୟ ସହପାଠୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ପ୍ରାରମ୍ଭରେ ପୂଜ୍ୟ ଗୁରୁଙ୍କ ନୀତି ଆଦର୍ଶ ସ୍ମରଣ କରାଯାଇ ଆଦର୍ଶ ଶିକ୍ଷକ ଅନାଦି ଚରଣ ପାତ୍ରଙ୍କ ଗୁରୁବନ୍ଦନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଦିବ୍ୟଙ୍ଗତ ସହପାଠୀଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।